ବହୁଚର୍ଚ୍ଚିତ ଅନୁଗୁଳ ସିରିଏଲ କିଲର ଠାରୁ ଅଧିକ ତଥ୍ୟ ହାସଲ କରିବାକୁ ପୁଲିସ ଅଭିଯୁକ୍ତକୁ ରିମାଣ୍ଡରେ ନେବ। ଏହାସହ ଅଭିଯୁକ୍ତ ଆଉ କେତେ ଜଣଙ୍କୁ ଏମିତି ନିର୍ମମ ଭାବେ ହତ୍ୟା କରିଛି ସେ ନେଇ ଖୋଳତାଡ଼ କରିବ। ଗତକାଲି ଜିଲ୍ଲାର କୁଶକିଳା ଗାଁରେ ମାଟି ତଳୁ ଦୁଇ ଜଣଙ୍କ ମୃତଦେହ ଉଦ୍ଧାର ହେବା ପରେ ଏହି ଘଟଣା ସାରା ଜିଲ୍ଲାରେ ଚାଞ୍ଚଲ୍ୟ ଖେଳାଇ ଦେଇଛି।
ସିରିଏଲ କିଲର ମୁହଁରେ ସସ୍ପେନ୍ସ ଥ୍ରିଲର। ହତ୍ୟାକାରୀ କହିଲା ହତ୍ୟାର କାହାଣୀ।
ସେ ଯିଏ ବର୍ତ୍ତମାନ ଛୋଟ ଭାଇ, ଯିଏ ବର୍ତ୍ତମାନ ଯାହାକୁ ମାଇଲି ମୁଁ, ତା ଜେସିବିରେ ସେ କାମ କରୁଥିଲା। ଜେସିବିରେ ଗାଡ଼ଟା ଖୋଳା ହେଇଥିଲା। ସେ ଆସିଲା ପରେ ତା ଜେସିବି ଯେହେତୁ ସେ ବର୍ତ୍ତମାନ ମରିସାରିଛି, ଏବେ ସବୁ ଦୋଷ ମୋ ଉପରେ ନେଉଛି। ସେ ପଇସାଟା ମୁଁ ମୋଠୁ ନେଇକି ଯାଉଥିଲେ, ତାଙ୍କୁ ମାରି ସେ ପଇସା ତାଙ୍କଠୁ ଘର ପଡ଼ୁଛି।
କେତେ ପଇସା? କେତେ ପଇସା?
14 ଲକ୍ଷ ଟଙ୍କା।
କାହାକୁ କାହାକୁ ମାରିଛ ତମେ? କାହାକୁ କାହାକୁ?
ସେ ମାଉସୀ ଆଉ ପୁତୁରାକୁ।
କେତେବେଳେ ତା ଟାର୍ଗେଟ ସାଜିଥିଲେ ଦୁଇ ଭାଇ ତ ପୁଣି କେତେବେଳେ ମାଉସୀ ପୁତୁରା। ତେଣୁ ସେ ଖୋଳିଥିଲା ମୃତ୍ୟୁର କୂଅ। ଗଭୀର ଗାତ ଭିତରେ ଦେଉଥିଲା କବର।
ଏଇ କେସ୍ର ଆଉ ଗୁଡ଼ାଏ ଇନଭେଷ୍ଟିଗେସନ, ଆଉ କିଏ ବି ଆମେ ଥିବେ ବୋଲି ତା ସହିତ ସେଟା ବି ଆମେ ସସ୍ପେକ୍ଟ କରୁଛୁ। କାହିଁକିନା ଯେଉଁଟା ଆପଣମାନେ ସସ୍ପେକ୍ଟ କରୁଛନ୍ତି ଯେ ଗୋଟେ ଲୋକ ମାରିପାରିବନି କି ମାରିପାରିବା ତ ପସିବଲ୍ ଅଛି। ଏଠି ଡେମନଷ୍ଟ୍ରେସନ ଦେଖେଇଲା, କେଉଁ ଟାଇପ୍ର ସେ ମାରିଛି, କ'ଣ କରୁଛି, ଡେମନଷ୍ଟ୍ରେସନ ଦେଖେଇଲା, ସେଥିରେ ଇଏ ଅଛି। ତଥାପି ଆମର ଡାଉଟ୍ ଅଛି ଯେଉଁ ଇଏରେ, ସେଥିଲାଗି ଆମେ ଆଣୁଛୁ ତାକୁ ରିମାଣ୍ଡରେ ଆଣିକି ଆଉ ଫର୍ଦର ଇଣ୍ଟରୋଗେସନ କରିବୁ।
ନିଖୋଜ ଲୋକଙ୍କ ପରିବାର ଲୋକେ ଥାନାରେ ଅଭିଯୋଗ କରିବା ପରେ ଆରମ୍ଭ ହୋଇଥିଲା କବର ଖୋଳା ଅଭିଯାନ। ଶୁକ୍ରବାର ପୋଲିସ ଖୋଳିଥିଲା ଏହି ରହସ୍ୟମୟ କବର। ଆଉ ଏ କବର ଭିତରୁ ଖୋଜି ପାଇଥିଲା ଅନୁଗୁଳ ନର ରାକ୍ଷସର ନାରକୀୟ କାହାଣୀ।
ୟାର ଯେତେ ଦୂର ଆମେ ସମ୍ଭବ ହେଉଛି, ଆମ ତରଫରୁ ତଦନ୍ତ ପ୍ରକ୍ରିୟା ଖୁବ୍ ତ୍ୱରାନ୍ୱିତ କରିବା ପାଇଁ ଆମେ ଚେଷ୍ଟିତ। ଆଉ ରିମାଣ୍ଡରେ ଆଣିକରି ପୁଣି ୟାକୁ ଉଦ୍ଧାର କରାଯିବ, ସେଇ ଦୁଇଟି ଯେଉଁ ମାଟି ତଳେ ପୋତି ଦେଇଥିବା ଦୁଇ ଜଣ ନିଖୋଜ ବ୍ୟକ୍ତିଙ୍କୁ। ତାପରେ ତା ବାବଦରେ ଯାହା ପଦକ୍ଷେପ ନେବା କଥା ଖୁବ୍ ଶୀଘ୍ର ନିଆଯାଉଛି।
ତେବେ ଝସକେତନ ସାଧାରଣ ମଣିଷରୁ କେମିତି ବନିଥିଲା ନର ରାକ୍ଷସ? ଏ ଚାଞ୍ଚଲ୍ୟକର କାହାଣୀର ପୁରା ଇତିହାସକୁ ଜାଣିବା ପୂର୍ବରୁ ପ୍ରଥମେ ଶୁଣିନେବା ନର ରାକ୍ଷସ କବଳରେ ପଡ଼ି ସର୍ବହରା ହୋଇପଡ଼ିଥିବା କିଛି ଲୋକଙ୍କ କଥା।
ଜଣା ଚାରିଥର ପୁଅ ଦୁଇ ଜଣ ନିଖୋଜ ହେଇଯାଇଥିଲେ, କିଡ଼ନାପ୍ କରିକି ନେଇଗଲା। ତାପରେ ଦିନେ ପରେ ଜଣାପଡ଼ିଲା ଯେ ଆମ ଗାଁର ଝସକେତନ ରାଉତ ତାକୁ କିଡ଼ନାପ୍ କରିଛି।
ଆପଣ ଦେଖନ୍ତୁ, ଇଏ ଗୋଟେ ୟୁଥ୍ ଗୋଟେ, ତାର ଅଣ୍ଡକୋଷ କଟା ହେଇଛି, ତାର ଆଖି ନଷ୍ଟ କରାହେଇଛି, ତାକୁ ମୁଣ୍ଡରେ ଚୋଟ ପକା ହେଇଛି, ଗୋଡ଼ରେ ଚୋଟ ପକା ହେଇଛି। ଆପଣ ଦେଖନ୍ତୁ କେତେ କଦର୍ଯ୍ୟ ମଣିଷ। ଆଉ ଡେଲି ଡେଲି ସେ ଆମ ଘରେ ଖାଉଥିଲା, ତାର ପୁରା ହିସାବ ଚୁକେଇ ଦେଲା ସେ ଆମକୁ।
ଝସକେତନ ବୃତ୍ତିରେ ଜଣେ ବୀମା ଏଜେଣ୍ଟ। ଛୋଟମୋଟ ଚିଟଫଣ୍ଡ କାରବାର ବି କରୁଥିଲା। ଲୋକଙ୍କଠାରୁ ମୋଟା ଅଙ୍କର ଟଙ୍କା ସୁଧରେ ଆଣୁଥିଲା ଆଉ ଅନେକ ସମୟରେ ସୁଧରେ ବି ଦେଉଥିଲା। ଧୀରେ ଧୀରେ ତାର ଏହି କାରବାର ବଢିଲା। ଟଙ୍କା ନେଣଦେଣର ଏ ବେପାର ଭିତରେ ସେ ଦେଖୁଥିଲା ଏକ ବଡ଼ ଧରଣର ବ୍ୟବସାୟର ସ୍ୱପ୍ନ। ହେଲେ ବେଶୀ ଦିନ ତିଷ୍ଠି ପାରିନଥିଲା ତାର ଏହି ସୁଧ ଦିଆ ନିଆ ବ୍ୟବସାୟ। ବେପାରରେ ଘାଟା ହେବାରୁ ସେ ରକ୍ତମୁଖା ହୋଇପଡ଼ିଥିଲା। ରଚିଥିଲା ମର୍ଡର ପ୍ଲଟ୍। ପ୍ରଥମେ ଅବଳା ଗଡ଼ନାୟକ ଓ ତାଙ୍କ ପୁତୁରା କୁମୁଦ ଚନ୍ଦ୍ର ସାହୁଙ୍କୁ ଟାର୍ଗେଟ କରିଥିଲା ଝସକେତନ। ସେମାନଙ୍କୁ ହତ୍ୟା କରିବା ପରେ ପ୍ରମାଣ ନଷ୍ଟ ପାଇଁ ଖୋଳିଥିଲା ରହସ୍ୟମୟ କବର। ଏହାପରେ ସୁଧ ଟଙ୍କା ମାଗିବାରୁ ଯୋଗେଶ୍ୱର ଓ ହିରଣାକ୍ଷଙ୍କୁ ରାସ୍ତାରୁ ହଟାଇ ଦେଇଥିଲା। ଆଉ ଏ ହେଉଛି ନର ରାକ୍ଷସ କବଳରେ ପଡ଼ିଥିବା ଦୁଇ ଭାଇଙ୍କ ମୃତଦେହ। ତେବେ ଏବେ ବି କେଉଁଠି କବର ଦେଇଛି ମାଉସୀ ପୁତୁରାଙ୍କୁ, ସେ ନେଇ ମୁହଁ ଖୋଲିନି ଝସକେତନ। ତେଣୁ ପୋଲିସ ରିମାଣ୍ଡରେ ଆଣି ଏନେଇ ପଚରା ଉଚୁରା କରିବାକୁ ଯୋଜନା ରଖିଛି। ଅନୁଗୁଳରୁ ତପନ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।